କୋରାପୁଟ ଜିଲ୍ଲା ସୁନାବେଡାରେ ହେଉଛି ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର ସମାବେଶ। ଏଥିପାଇଁ ସମଗ୍ର ଜିଲ୍ଲାର ଛାତ୍ର ଏବଂ ଯୁବକମାନେ ଆସି ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମାବେଶରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଏବଂ ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାଏ ଯୋଗଦେବେ। କୋରାପୁଟ ଜିଲ୍ଲା ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଦିନ 11ଟାରେ ଆରମ୍ଭ ହେବ ସମାବେଶ। ଏହାସହ ଜିଲ୍ଲାର ସମସ୍ତ ବିଜେଡି ବିଧାୟକଙ୍କ ସମେତ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଯୋଗଦେବେ। ତେବେ ସମାବେଶ କରାଯିବ ଆଜି। ଯେଭଳି ଭାବେ ସୂଚନା ଆସୁଛି, କୋରାପୁଟ ଜିଲ୍ଲା ସୁନାବେଡାରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର ସମାବେଶ। ଏଥିପାଇଁ ସମଗ୍ର ଜିଲ୍ଲାର ଛାତ୍ର ଏବଂ ଯୁବକମାନେ ଆସି ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମାବେଶରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଏବଂ ରାଜ୍ୟ ଯୁବ ଯିଏ ସଭାପତି ଅଛନ୍ତି ବ୍ୟୋମକେଶ ରାଏ ମଧ୍ୟ ଯୋଗଦେବେ। ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଋଷିକେଶଙ୍କ ପାଖକୁ। ଋଷିକେଶ, ଯେଉଁ ଯୁବ ସମାବେଶ କରାଯିବ, ଏଥିରେ ବିଭିନ୍ନ ଯୁବକମାନେ ଏବଂ ଛାତ୍ର ନେତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ଅପଡେଟ୍ କ'ଣ ଅଛି, କେତେବେଳେ ସମାବେଶ ଆରମ୍ଭ କରାଯିବ?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆଜି ବିଜେଡିର ଛାତ୍ର ଓ ଯୁବର ବିରାଟ ସମାବେଶ ଅଛି କୋରାପୁଟ ଜିଲ୍ଲା ସୁନାବେଡ଼ାଠାରେ ଏବଂ ଏଥିରେ ପ୍ରାୟ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଏବଂ ରାଜ୍ୟ ସଭାପତି ବ୍ୟୋମକେଶ ରାଏ ଏବଂ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା ଏବଂ ଜିଲ୍ଲା ସଭାପତି ତଥା ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ସମସ୍ତ ଅତିଥି ଆଜି ଯୋଗ ଦେଉଛନ୍ତି। ଏଠି ପ୍ରାୟ 5000 ଯୁବକ ଛାତ୍ର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆମ ସହିତ କୋରାପୁଟ ଜିଲ୍ଲାର ଯିଏ ଯୁବ ସଭାପତି ଅଛନ୍ତି, କ'ଣ କହିବ, ଏ ଯେଉଁ ଯୁବ ସମାଜ ହେଉଛି, ଯୁବ ସମାବେଶ ହେଉଛି, ଏହାକୁ ନେଇକରି କ'ଣ କେତେ ଲୋକ ଆସିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ସମସ୍ତଙ୍କୁ ନମସ୍କାର। ପ୍ରଥମ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ତାଙ୍କର ପାଇଁ ଆଜି ଯୁବ ସମାଜକୁ ତାଙ୍କେ ଆଗେଇବାକୁ, ଯୁବ ଛାତ୍ର ସମାଜକୁ ଆଗେଇବାକୁ ତାଙ୍କେ ବହୁତ କୋସିସ କରିଛନ୍ତି, ସେଟା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ଯୁବ ଛାତ୍ର ସମାବେଶର ପାଖାପାଖି 7000ରୁ 10,000 ପିଲା ଆସିବାକୁ କାର୍ଯ୍ୟକ୍ରମ ହେଇଛି ଆଉ ସମସ୍ତେ ଆସୁଛନ୍ତି। ଆଉ ଯୁବ ଆଉ ଛାତ୍ର କେମିତି ଆଗେଇବେ, ସେଟାକୁ ଆମେ ସମସ୍ତେ ଧ୍ୟାନ ଦେଉଛୁ। ଆମର ଜିଲ୍ଲା ଅବଜର୍ଭର ଚନ୍ଦ୍ରସାରଥୀ ବେହେରା ମହୋଦୟ, ଆମର ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଏବଂ ସମସ୍ତ MLA ଆମକୁ ବହୁତ ସହଯୋଗ କରୁଛନ୍ତି।
ଦେଖନ୍ତୁ, ଏଇ ସମାବେଶରେ କୋରାପୁଟ ଜିଲ୍ଲାର ସମସ୍ତ ବିଜେଡିର ବିଧାୟକ, ମନ୍ତ୍ରୀ ଏବଂ ସାଂସଦ ନବରଙ୍ଗପୁରର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି ଈଶ୍ୱର ପାଣିଗ୍ରାହୀ। କ'ଣ କହିବେ ସାର୍, ଏ ଯେଉଁ କାର୍ଯ୍ୟକ୍ରମ ଏହାକୁ ନେଇକରି ଯୁବ ସମାଜ କେତେ ଅନୁପ୍ରାଣିତ ହେବେ, ଏହାକୁ ନେଇକରି ଆଗକୁ ତୃଣମୂଳ ସ୍ତରକୁ କ'ଣ ଯିବା ପାଇଁ ରଣକୌଶଳ କରିବେ?
ଆଜି କୋରାପୁଟ ଜିଲ୍ଲାର ବିଜୁ ଯୁବ ଛାତ୍ର ଜନତା ଦଳର ଏକ ଐତିହାସିକ ସମାବେଶ ହେବାକୁ ଯାଉଛି। ବିଭିନ୍ନ ପ୍ରାନ୍ତରୁ, ପ୍ରତିଟି ପଞ୍ଚାୟତଠାରୁ ଆରମ୍ଭ କରି ବିଭିନ୍ନ ସହରାଞ୍ଚଳରୁ ମଧ୍ୟ ଯୁବକମାନେ ଆଜି ଯୋଗ ଦେବା ପାଇଁ କାର୍ଯ୍ୟକ୍ରମ ରହିଛି। ଏକ ବିଶାଳ ସମାବେଶର କାର୍ଯ୍ୟକ୍ରମ ରହିଛି। ଏଠୁ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ସହିତ ଯୁବ ଛାତ୍ରମାନଙ୍କୁ କିପରି ଭାବରେ କର୍ମନିଯୁକ୍ତି ଠାରୁ ଆରମ୍ଭ କରି କିପରି ଭାବରେ ଯୁବକମାନେ ବିଜୁ ଜନତା ଦଳ ପ୍ରତି ଅଧିକରୁ ଅଧିକ ଆକୃଷ୍ଟ ହେବେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଜନସାଧାରଣ ନିକଟରେ ପହଞ୍ଚାଇବା ସହିତ ନିଜକୁ ସମାଜର ସେବା କ୍ଷେତ୍ରରେ ନିଜକୁ ବୃତ୍ତି କରିବା ପାଇଁ ସେ ଚେଷ୍ଟା କରିବେ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଜିଲ୍ଲା ସଭାପତି ମଧ୍ୟ କହୁଥିଲେ ଯେ ଏ ଯେଉଁ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଖେଳକୁଦ ମାଧ୍ୟମରେ ସେମାନଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନୂଆ ରଣକୌଶଳ ତିଆରି କରିଛି। ବିଶେଷ କରି କୋରାପୁଟ ପ୍ରିମିୟର ଲିଗ୍ ନାମକ ଏକ ଖେଳ ମଧ୍ୟ କରିବାକୁ ଆଜି ଲଞ୍ଚିଂ ହେବ ତାର କାର୍ଯ୍ୟକ୍ରମ। ଆମ ସହିତ ଯିଏ କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଏହାକୁ ନେଇକି କେତେ ଅନୁପ୍ରାଣିତ ହେବେ, ବିଜୁ ଜନତା ଦଳର ତୃଣମୂଳ ସ୍ତରରେ କେତେ ସଂଗଠିତ ହେବ, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, କୌଣସି ବି ଏକ କାର୍ଯ୍ୟକ୍ରମ ଆମେ କଲାବେଳେ ବିଜୁ ଜନତା ଦଳର ଆମ ସମସ୍ତେ ଯୁବ ଛାତ୍ରମାନଙ୍କୁ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନାରେ ଆମେ ଗୋଟେ ବାର୍ତ୍ତା ବିଜୁ ଜନତା ଦଳ ଦେବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବି ଦେବା ପାଇଁ ଚାହୁଁଛନ୍ତି। ବିଜୁ ଜନତା ଦଳ କେବଳ ଯୁବ ଛାତ୍ରଙ୍କୁ ନେଇ ରାଜନୀତି କଥା ଚିନ୍ତା କରୁନି କି ସେମାନଙ୍କ ଭିତରେ ନେତୃତ୍ୱ ପ୍ରତିଭାକୁ ବୃଦ୍ଧି କରିବା, ବିକାଶ କରିବା ପାଇଁ ଚିନ୍ତା କରୁନି। ଆପଣ ଜାଣିଥିବେ, ବିଜୁ ଜନତା ଦଳର ଯୁବ ଛାତ୍ର ୱିଙ୍ଗ ପୂର୍ବରୁ ଓଡ଼ିଶା ମୋ
ନିଶ୍ଚିତ ରୂପେ ଛାତ୍ର ଏବଂ ଯେଉଁ ଯୁବକମାନେ ଅଛନ୍ତି ସେମାନେ ଆଜି ଏ ସମାବେଶରେ ଯୋଗ ଦେବା ପାଇଁ ବହୁ ସଂଖ୍ୟାରେ ଆସି ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। କୋରାପୁଟର ସୁନାବେଡାରେ ଏହି ସମାବେଶର ଆୟୋଜନ କରାଯାଉଛି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।